ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 11:30। ତ ମୁଁ ମୋର ସକାଳୁ ସବୁ ଘରର କାମ ସବୁ ସାରିକିନା, ସବୁ କାମ ଦାମ ସାରିକିନା ଆଉ ଗାଧେଇ ଫାଧେଇ ପୁରା ରେଡ଼ି ହେଇସାରିଛି, ଟିକେ ସଜ ହେଇପଡ଼ିଛି। ଆଉ ଭାତ ବି ବସେଇ ଦେଇଛି ଆଉ ତରକାରୀ ବି ବନେଇ ସାରିଛି। ତରକାରୀ ଗୋଟେ ମାନେ ସବୁ ପରିବା ପକେଇକି ଗୋଟେ ଝାଳ ଭଳିଆ କଲି। ଆଉ କାଲିର ଯେଉଁ ଚିଙ୍ଗୁଡ଼ି ମାଛର ଝୋଳ ରାନ୍ଧିଥିଲି, ସେଇଟା ତ ଥିଲା, ଅଳ୍ପ ଥିଲା, ତାକୁ ଗରମ କରିକି ରଖିଛି। ଆଉ ଗୋଟେ ଚିଙ୍ଗୁଡ଼ି ମାଛ, ଅଳ୍ପ କଞ୍ଚା ଚିଙ୍ଗୁଡ଼ି ମାଛ ବାଛିକିନା କାଲି ଫ୍ରିଜରେ ଟିଫିନରେ ଭରିକି ରଖିଥିଲି, ତାକୁ ଗୋଟେ ବାଟି ବସା କରିଛି। ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି କାଲିର ଯେଉଁ ଚିଙ୍ଗୁଡ଼ି ମାଛର ଝୋଳ ଏତିକି ଅଛି, ଆକୁ ଗରମ କରିକିନା ରଖିଛି। ଆଉ ଏଇ ତରକାରୀଟା ଆଜି ରାନ୍ଧିଛି, ରୋଷେଇ କରିଛି। ଆଳୁ, ଭେଣ୍ଡି, ବାଇଗଣ, ଜହ୍ନି ସବୁ ପକେଇକିନା। ଆଉ ଏପଟେ ମୋର ଭାତ ଫୁଟୁଛି। ଏଇଠି ମୋର ବାଟି ବସା ହେଉଛି ଚିଙ୍ଗୁଡ଼ି ମାଛ, କଞ୍ଚା ଆମ୍ବ, ଆଉ ଚିଙ୍ଗୁଡ଼ି ମାଛ, କଞ୍ଚା ଆମ୍ବ, ଟମାଟୋ ସବୁ ଦେଇକିନା ଖଟା ବାଟି ବସା ହେଉଛି। ଆଉ ଏଇଠି ଖମ୍ବାଳୁକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଳେଇକିନା ରଖିଛି। ଏପଟେ ଦୁଇଟା ହେଇସାରିଲେ ତାକୁ ମ୍ୟାରିନେଟ୍ କରିକି ରଖିଛି, ତାହେଲେ ତାକୁ ଫ୍ରାଏ କରିବି। ଆଉ ଏସବୁ ତ ଆଜିର ରେସିପି। ଆଉ ମୁଁ ତ ଗାଧେଇ ପାଧେଇ ପୁରା ଆଜି ଏବେଠୁ ଭ୍ଲଗ୍ ଷ୍ଟାର୍ଟ କଲି, 11:30 ପାଖରୁ ଭ୍ଲଗ୍ ଷ୍ଟାର୍ଟ କଲି ଆଜିର ଭ୍ଲଗ୍ଟିକୁ। ଆଉ ଚାଲନ୍ତୁ ଆଜି ଦେଖିବା ସାରା ଦିନ କ'ଣ ହେଉଛି ସବୁ। ଅଜୁ ଆଜି ଅଫିସରୁ ଆସିନାହାନ୍ତି, ସେ କହୁଥିଲେ କ'ଣ ଜଲ୍ଦି ପଳେଇ ଆସିବେ ଅଫିସରୁ। ଆଉ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ସାରା ଦିନ ହେଉଛି। ଭ୍ଲଗ୍ରେ ବନେଇ ରୁହନ୍ତୁ, ଚାଲନ୍ତୁ ଦେଖିବା। ଅଜୁ ଆସିସାରିଛନ୍ତି ଅଫିସରୁ, ଦେଖିପାରୁଥିବେ ସେ ପୁରା ଆଜି ସେଭିଂ ଫେଭିଂ ହେଇକି ପୁରା ଚିକଣା ବନିଛନ୍ତି, ପୁରା ଚିକଣା ହେଇଛନ୍ତି। ଆଉ ସେ ଏଇ କ୍ୟାପ୍ଟା ନୂଆ କିଣିଛନ୍ତି, ଯାଉ ଗାଧେଇ ଆସିବ ଯାଉ। ସେଇ କ୍ୟାପ୍ଟା ଖରା ପାଇଁ ନୂଆ କିଣିଛନ୍ତି। ମୁଁ ଟିକେ ପିନ୍ଧିଦେବି ଏବେ, ମୋତେ କେମିତି ଦେଖାଯାଉଛି କହିବେ କମେଣ୍ଟ କରିକି। ଆମର ଆଣ୍ଟି ଆଣିଦେଇଛନ୍ତି ଅଜୁଙ୍କୁ, ଅଜୁଙ୍କ ପାଇଁ ଗୋଟେ, ଅଙ୍କଲଙ୍କ ପାଇଁ ଗୋଟେ ଆସିଛି ଦୁଇଟା। ଆଉ ଏଇଟା ମୁଁ ପିନ୍ଧିଦେଲି ଏବେ, ମୋତେ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ସେ ଯାଇଛନ୍ତି, ସେ ଆଜି ସେଭିଂ ହେଇକି ଆସିଛନ୍ତି, ତ ଯାଇଛନ୍ତି ଗଲେ ଗାଧୋଇବା ପାଇଁ। ଆଉ ସେ ଗାଧୋଇକି ଆସିଲେ ଆମେ ଲଞ୍ଚ କରିନେବୁ। ଲଞ୍ଚ କରିସାରିକି ବିକାଳେ ଆଜି ଟିକେ ବିକାଳେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ପାଇଁ ଯିବି, ଟିକେ ମାର୍କେଟ ଏମିତି ବୁଲି ଆସିବି। କେତେ ଦିନ ଯାଇନି, ଆଉ କେତେ ଦିନଠୁ ଗୁପଚୁପ୍ ଖାଇବି ବୋଲି କହୁଛି। କେତେ ଦିନଠୁ ମାନେ ଯେଉଁ ନବମୀ ବ୍ରତ ରଖିଥିଲି ସେବେ ପାଖରୁ ତ ବ୍ରତ ଥିଲା 3 ଦିନ, ମୋର ଲଗାତାର 3 ଦିନ ବ୍ରତ ରଖିଥିଲି। ତାପର ପାଖରୁ 3 ଦିନ ପରେ ସେତେ ଦିନଠୁ ଗୁପଚୁପ୍ ଖାଇବି ଖାଇବି ହେଉଛି, କିନ୍ତୁ ଗୁପଚୁପ୍ କେବେ ମାନେ ଅନଫର୍ଚୁନେଟଲି କେବେ ଦୋକାନ ବନ୍ଦ ତ କେବେ ବର୍ଷା ହେଉଛି ତ କେବେ ଯାଇ ହେଉନି ଆଣିବା ପାଇଁ, ତ ସେମିତି ଏମିତି ଚାଲିଛି। ତ ଆଜି ଫାଇନାଲି କହିଛନ୍ତି ଯେ ମୋତେ ନେଇଯିବେ। ଆଉ ଟିକେ ଏଇଠି ଆମ ଘର ପାଖରେ ଗୋଟେ ନୂଆ ମଲ୍ ଖୋଲିଛି, ଓପନିଂ ହେଇଛି ତାର, କେମିତି କ'ଣ ଦେଖିବା ପାଇଁ ଯିବୁ ଆଉ ଟିକେ ବୁଲାବୁଲି କରିକି ଆସିବୁ ସନ୍ଧ୍ୟାବେଳେ। ଆଉ ଟିକେ କ୍ୟାପ୍ଟା ଲଗେଇଦେବାକୁ ମୋତେ ତ ବହୁତ ବଢ଼ିଆ ଲାଗୁଛି। କ୍ୟାପ୍ଟା କଲର୍ ବି ମସ୍ତ ହେଇଛି, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି ଆଜି। ତ ମୁଁ ନିନ୍ଦରୁ ଉଠି ସାରିଲିନି, ଆଉ ଟିକେ ଏଇଠି ଘରୁ ବାହାରେ ଗେଟ୍ ବାହାରେ ଆସିକି ରାସ୍ତା ପାଖରେ ଟିକେ ଏମିତି ବୁଲୁଛି ଆଉ ଚଲାବୁଲା କରୁଛି। ଆଉ ବର୍ଷା କେତେ ଜୋରସେ ଉଠେଇଛି ଦେଖିପାରୁଥିବେ, ପୁରା ମେଘୁଆ କରିକି ରଖିଛି ଆକାଶ, ପୁରା ମେଘୁଆ କରିକି ରଖିଛି। ଆଉ ଅଜୁ ତ ଯାଇଛନ୍ତି ଅଫିସ୍, ସେ ଅଫିସରେ ଆସିଲେ ମୋତେ ନେଇଯିବେ ବୁଲେଇବା ପାଇଁ କହିଥିଲେ। ବର୍ଷା ତ ଏଭଳିଆ, ପାଗ ତ ଏଇଭଳିଆ କରିଛି, ଆଉ ଦେଖାଯାଉ କେମିତି କ'ଣ ସବୁ ହେଉଛି। ବର୍ଷା ଯଦି ହେଲା ତ ଯାଇ ହେବନି, ଆଉ ଯଦି ବର୍ଷା ନହେଲା ତ ଯିବା, କିଛି ଟିକେ ବୁଲାବୁଲି କରିକି ଖିଆପିଆ କରିକି ଆସିବା। ଆଉ ଗୋଟେ ନୂଆ ମଲ୍ ଖୋଲିଛି, ଓପନିଂ ହେଇଛି ତାର, ଦେଖିକି ବୁଲାବୁଲି କରିକି ଆସିବା। ଚାଲନ୍ତୁ କ'ଣ ସବୁ ହେଉଛି ଦେଖିବା। ଆଉ ତ ମୁଁ ପୁରା ରେଡ଼ି ହେଇସାରିଛି, ଆଉ ମାର୍କେଟ ଯିବା ଆଉ ବୁଲାବୁଲି। ପାଗଟା ପୁରା ନଙ୍ଘା ପାଗଟେ ହେଇଛି, ପୁରା ମସ୍ତ।
ଦେଖିପାରୁଥିବେ ତା ମେଘୁଆ ମେଘୁଆ ପାଗ କରିଛି ଆଉ ବର୍ଷା ତ ହେଲାନି। ତ ଅଜୁ ବି ସେଠି ଗାଡ଼ିରେ ଆସୁଛନ୍ତି। ଆଉ ଯିବା ଟିକେ ବୁଲାବୁଲି କରିକି ଆସିବା ଆଉ ଚାଲନ୍ତୁ। ରୁହ। ତ ଆମେ ଆସିକି ମଲରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ସ୍ମାର୍ଟ ପଏଣ୍ଟ, ଏଇଟା ନୂଆ ଓପନିଂ ହେଇଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ତ ଏଠି ଆମର ସପିଂ ପୁରା ଡନ୍ ହେଇସାରିଲାଣି। କରିଛନ୍ତି। ଚલો। ଘଷି। ତାହେଲେ କେହି ନ ନେବ କିଣିତେ ହୁଏ। ହଁ, ସେଇ କିଣି ନା। ଚାଲନ୍ତୁ ଏବେ ଘରକୁ ଯିବା, ଟିକେ କିଛି ଖିଆପିଆ କରିନେଇକି ଘରକୁ ଯିବା ଆଉ। ଆମର ତ ସପିଂ ଡନ୍ ହେଇସାରିଲାଣି, ଅଜୁ ବି ଆସୁଛନ୍ତି ପଛରେ। ଆଉ ଚାଲନ୍ତୁ ଏବେ ଟିକେ କିଛି ଖିଆପିଇ କରିଦେଇକି ଘରକୁ ଯିବା ଆଉ। ଏଇଟା ଗୋଟେ ଗ୍ରୋସରୀ ଟାଇପ୍ର, ସବୁ ଅଲ୍ ସାମାନ ରଖୁଛନ୍ତି ଆଉ। ତ ଆମର ଏବେ ସପିଂ ପୁରା ଡନ୍ ହେଇସାରିଛି ଆଉ ଖିଆପିଆ ବି ସରିଯାଇଛି। କର୍ନ ତ ନେଇଥାନ୍ତେ। ଆଉ ଏବେ ଘରକୁ ଯିବା। ଆଉ ମୁଁ କ'ଣ କ'ଣ ସବୁ ନେଲି, ମାର୍କେଟିଂ କଲି, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଆସିକି ଘରେ ପହଞ୍ଚି ସାରିଛି ଆଉ ଦେଖିପାରୁଥିବେ, ମୁଁ ତ ଆସିକି ଘରେ ପହଞ୍ଚି ସାରିଛି। ଆଉ ଅଜୁ ଯିବେ ଏବେ ଗୋଟେ ଜାଗା ଯିବେ, ତାଙ୍କ ସାଙ୍ଗମାନଙ୍କ ସହିତ ଯିବେ ଗୋଟେ ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ସେ ଏକା ଯିବେ, ଖାଇକିନି ଆସିବେ। ଆଉ ମୁଁ ତ ଘରେ ରହିବି, ଘରେ ଖାଇବି। ଆଉ ମୁଁ ମାର୍କେଟରୁ ସବୁ କ'ଣ ସବୁ ଆଣିଲି ଆପଣମାନଙ୍କୁ ଦେଖାଉଛି। ମୁଁ ମାର୍କେଟରୁ ଆଣିଲି ହେଉଛି ଏଇଟା ଗୋଟେ ମିକ୍ସଚର୍ ଆଣିଲି, ଖଟା ମିଠା ମିକ୍ସଚର୍, ଆଉ ଗୋଟେ ଟୋଷ୍ଟ ଆଣିଲି। ଆଉ ଘରେ ବେସନ ନଥିଲା, ଗୋଟେ ବେସନ ପ୍ୟାକେଟ୍ ଆଣିଲି, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଅମୁଲ, ପାସ୍ତା, ଗୋଟେ ସଫଲା ଆଉ ଚିଜ୍ ଆଣିଲି।
ଚିଜ୍, ବଟର୍, ଅମୁଲ ବଟର୍, ଆଉ ଗୋଟେ ପରଫ୍ୟୁମ୍ ଆଣିଲି ଏନଗେଜ୍ରେ ପରଫ୍ୟୁମ୍ ଆଣିଲି। ଆଉ ମୋର ଫେସ୍ ୱାଶ୍ ଆଣିଲି, Clean and Clear face wash, ଆଉ ଗୋଟେ ସୋପ୍, ଆଉ ବ୍ରସ୍ ଆଣିଲି ସେନ୍ସୋଡାଇନ୍ରୁ ତିନିଟା ବ୍ରସ୍, ଆଉ ଫେସ୍ ୱାଶ୍ ସବୁ ତାଙ୍କର ନେଇଗଲେ, ଫେସ୍ ୱାଶ୍ ଆଣିଛନ୍ତି ସେ। ଏତିକି ତ ଆଣିଛି। ଆଉ ମାର୍କେଟିଂ ସେଇଟା ଗୋଟେ ରିଲାଏନ୍ସ ମଲ୍ ଥିଲା, ମାନେ ସବୁ ପ୍ରକାର ଗ୍ରୋସରୀ ଆଉ ପନିପରିବା, ଫଳ, ମାନେ ସେଇ ସବୁ ଜିନିଷ ସବୁ ଆଭେଲେବୁଲ୍ ରହିବ। ଆଉ ଆଜିର ଭ୍ଲଗ୍ଟା ତ କିଛି ଏମିତି ଥିଲା। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆଜିର ଭ୍ଲଗ୍ଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, bye bye, take care, love you all, Jay Jagannath.